ଏଇମାତ୍ର ସମ୍ବାଦ ଆମର ହସ୍ତଗତ ହେଇଛି ଦୁଃଖଦାୟକ ଯେ ସମାଜସେବୀ ଗଣେଶ୍ୱର ଗାହାଣ ଙ୍କ ଦେହାନ୍ତରେ ଶୋକର ଛାୟା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର କହ୍ମାରପାଳ ଚିଞ୍ଚିଡ଼ା ଗ୍ରାମର ଜୈନିକ ଧର୍ମପରାୟଣ ବ୍ୟକ୍ତି ଗଣେଶ୍ୱର ଗାହାଣଙ୍କର 9 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ରାତି 9 ଘଟିକା ସମୟରେ ଚିଞ୍ଚିଡ଼ା ଗ୍ରାମରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କର ପୁତ୍ର ଓ ପୁତ୍ରବଧୂ ବାଙ୍ଗାଲୋରରେ ରହୁଥିବାରୁ ଗ୍ରାମବାସୀ ଓ ତାଙ୍କର ପୁତୁରା ସମାଜସେବୀ ତପନ ଗାହାଣ ଏବଂ ରୂପାଥାଳିର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ବହୁ ଅଭିରାମ ଭକ୍ତ ଗୋଷ୍ଠୀ ଉପସ୍ଥିତ ରହି ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଥିଲେ। ସେ ଠାକୁର ଅଭିରାମ ପରମହଂସ ଦେବଙ୍କର ଜଣେ ପରମ ଭକ୍ତ ଥିଲେ। ପ୍ରତ୍ୟହ ସକାଳେ ଫୁଲ ତୋଳି ଗ୍ରାମର ଅଧିକାଂଶ ଲୋକଙ୍କୁ ସେ ଦେଇଥାନ୍ତି। ତାଙ୍କ ବିୟୋଗରେ ଏହି ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଔପଦାରୁ ଲଳିତ କିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।